ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଲକ୍ଷାଧିକ ଭକ୍ତ ଏବଂ ପର୍ଯ୍ୟଟକ ଜଗତର ନାଥ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଥାନ୍ତି। ଦୂର ଦୂରାନ୍ତରୁ ଆସିଥିବା ଭକ୍ତଙ୍କ ସୁବିଧା ପାଇଁ ଆଦାନୀ ଫାଉଣ୍ଡେସନ ଏକ ଅନନ୍ୟ ସେବା କାର୍ଯ୍ୟକ୍ରମ ସେବା ହିଁ ସାଧନା ଆୟୋଜନ କରିଛନ୍ତି। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ରଥଯାତ୍ରା ଦର୍ଶନ ପାଇଁ ଆସୁଥିବା ଲୋକଙ୍କୁ ସୁବିଧା ଓ ସହଯୋଗ ଯୋଗାଇ ଦେବା। ଆଦାନୀ ଫାଉଣ୍ଡେସନ ଓ ଇସ୍କନର ମିଳିତ ଉଦ୍ୟମରେ ଏକ ହାଇଜେନିକ୍ କିଚେନର ବ୍ୟବସ୍ଥା କରାଯାଇଛି, ଯେଉଁଠାରେ ଏକ ବଡ଼ ହଲ୍ ତିଆରି କରାଯାଇଛି। ଜାଗା ଜାଗାରେ ଖାଇବା ଷ୍ଟଲ୍ ମଧ୍ୟ ପଡ଼ିଛି, ଯେଉଁଠି ଭକ୍ତଙ୍କୁ ଖାଦ୍ୟ ବଣ୍ଟାଯାଉଛି। ଖାଲି ଖାଦ୍ୟ ଷ୍ଟଲ୍ ନୁହେଁ, ମନ୍ଦିର ପରିସରର 2 କିଲୋମିଟର ଭିତରେ ଜୁସ୍ ଷ୍ଟଲ୍ ମଧ୍ୟ ଲଗାଯାଇଛି। ତା ସହିତ ସମୁଦ୍ର ବେଳାଭୂମିରେ ବହୁତ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଭଲେଣ୍ଟିୟର ଏବଂ 200 ବେଳାଭୂମି ସଫେଇ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ଲାଇଫ୍ ଗାର୍ଡ ମଧ୍ୟ ନିୟୋଜିତ କରାଯାଇଛି, ଯାହା ଜଣଙ୍କ ଜୀବନ ବଞ୍ଚାଇଥିବା ମଧ୍ୟ ନଜରକୁ ଆସିଥିଲା। ପ୍ରୟାଗରାଜ କୁମ୍ଭ ମେଳାରେ ମଧ୍ୟ 45 ଦିନ ଧରି ଆଦାନୀ ଫାଉଣ୍ଡେସନ ତରଫରୁ ଏହି ସେବା ଜାରି ରହିଥିଲା। ସେପଟେ ନିଜ ପତ୍ନୀ ପ୍ରୀତି ଆଦାନୀଙ୍କ ସହ ଗୌତମ ଆଦାନୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଏହି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ପାଇଁ ଫାଉଣ୍ଡେସନ ତରଫରୁ ଏକ ବୃହତ୍ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଦାନୀ ଫାଉଣ୍ଡେସନ ଏକ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି, ସେବା ହିଁ ସାଧନା। ଅର୍ଥାତ୍ ଯେଉଁଠାରେ ଲୋକମାନେ ଧାର୍ମିକ ଭାବେ ଏକତ୍ରିତ ହୁଅନ୍ତି, ସେଠାରେ ସେବା ଦ୍ୱାରା ଏକ ନୂଆ ସମାଜ ଗଠନ ହୋଇପାରେ। ତେବେ ଆଦାନୀ ଫାଉଣ୍ଡେସନର ଏଭଳି କାର୍ଯ୍ୟକୁ ଶ୍ରଦ୍ଧାଳୁମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରଭାବ।